ଗଣେଶ ପୂଜାରେ ବଡ଼ ଅଘଟଣ। କଟକ ପ୍ରତାପନଗରୀ ନିକଟରେ ଭାସିଗଲେ ଦୁଇ ନାବାଳକ। ଜଣକ ମୃତଦେହ ଉଦ୍ଧାର, ଆଉ ଜଣେ ଏବେ ବି ନିଖୋଜ। ନଦୀ ପଠାରେ ଶୋକାକୁଳ ପରିବେଶ। ଅନ୍ଧାର ହେବାରୁ ରେସ୍କ୍ୟୁ ଅପରେସନ ବନ୍ଦ। ଭୁବନେଶ୍ୱର ପଟିଆ ଅଞ୍ଚଳର 5 ଜଣ ନାବାଳକ ଗାଧୋଇବା ବେଳେ ଘଟିଲା ଅଘଟଣ। ଅଟକାଇଥିଲା କରୋନା, ଏଥର ମହାଆଡମ୍ବର। ସାରା ରାଜ୍ୟରେ ଗଣେଶ ଉତ୍ସବ। ଖୋର୍ଦ୍ଧା ଜଟଣୀରେ ବ୍ୟାପକ ଆୟୋଜନ। ତାଳଚେରରେ ବି ଜମୁଛି ପରିବେଶ। ଭୁବନେଶ୍ୱର, କଟକ ସହିତ ଭଦ୍ରକ ଓ ବ୍ରହ୍ମପୁରରେ ଅଗ୍ରପୂଜ୍ୟଙ୍କୁ ଆବାହନ। ଶିକ୍ଷାନୁଷ୍ଠାନରେ ଗଜାନନଙ୍କୁ ଆବାହନ। ନୂଆଖାଇ ତିହାର ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ପାରମ୍ପରିକ ପିଠା ମଡ଼ାରେ ମହକିଲାଣି ବରଗଡ଼ର ଗାଁଠୁ ସହର। ଆଜି ସନ୍ଧ୍ୟାରେ ପାହୁର ଯାତ୍ରା ପାଇଁ ଦୁଲଦୁଲିରେ ଦୁଲୁକିଲା ବଲାଙ୍ଗୀରର ତାଳରୁ ତଳିପା। କେଇ ଘଣ୍ଟା ପରେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ସୁବର୍ଣ୍ଣପୁରରେ ଜମୁଛି ସ୍ୱତନ୍ତ୍ର ତିହାରୀ ହାଟ। ନୂଆ ଧାନଠୁ ନୂଆ ଲୁଗା ଯାଏଁ କିଣିବାକୁ ଖଚାଖଚ ଭିଡ଼। 2 ବର୍ଷର କ୍ଷତି ପରେ ଚାହିଦାର ଫାଇଦା ପାଇ ବ୍ୟବସାୟୀ ଓ ବୁଣାକାର ଖୁସ୍। ରାଜଧାନୀରେ ମହିଳାଙ୍କ ହତ୍ୟା ସନ୍ଦେହ। ଶାସ୍ତ୍ରୀନଗର ଭଡ଼ା ଘରେ ମିଳିଲା ମୃତଦେହ। ଟ୍ୟୁସନରୁ ଫେରିବା ପରେ ଘରେ ମାର ମୃତଦେହ ଦେଖିଥିଲା ପୁଅ। ଭିଡିଓ କଲ୍ରେ ବାପାଙ୍କୁ ଦେଖାଇଲା। ସ୍ୱାମୀ ଆଣିଲେ ହତ୍ୟା ଅଭିଯୋଗ। ଖାରବେଳନଗର ଥାନା ପୋଲିସର ତଦନ୍ତ ଆରମ୍ଭ। ଲିଖିତ ପ୍ରତିଶ୍ରୁତି ଦେଲା ବିଏମସି, ମାନିଲେ ଦାରୁଠେଙ୍ଗ ବାସିନ୍ଦା। 23 ଦିନ ପରେ ଗାଡ଼କଣ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଗଲା ଅଳିଆ ଗାଡ଼ି। ଗ୍ରାମବାସୀଙ୍କ ସହଯୋଗ ପାଇଁ ସାଧୁବାଦ ଦେଲେ ମେୟର। କମିଶନର କହିଲେ ଶୀଘ୍ର ସରିବ ବାୟୋ ମାଇନିଂ ପ୍ଲାଣ୍ଟ।